ଦେଶ ବିଦେଶରେ ଓଡ଼ିଶୀ ନୃତ୍ୟକୁ ଲୋକପ୍ରିୟ କରାଇଥିବା ବିଶିଷ୍ଟ ନୃତ୍ୟଗୁରୁ ପଦ୍ମ ବିଭୂଷଣ ସ୍ୱର୍ଗତ କେଳୁଚରଣ ମହାପାତ୍ରଙ୍କ 20ତମ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୁରୀ ଡ୍ୟାନ୍ସ ଏକାଡେମୀ ଓ ଐତିହ୍ୟ ସଂସ୍କୃତି କୀର୍ତ୍ତି ପକ୍ଷରୁ ଆୟୋଜିତ ହୋଇଥିଲା ଶାସ୍ତ୍ରୀୟ ନୃତ୍ୟ ସନ୍ଧ୍ୟା। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିକ୍ଷା ଓ ଅନୁସନ୍ଧାନ ଅନୁଷ୍ଠାନର କୁଳପତି ବିଶିଷ୍ଟ ଚିକିତ୍ସକ ଡାକ୍ତର ଅଶୋକ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଉସ୍ତି ଫାଉଣ୍ଡେସନର ସମ୍ପାଦକ ରତନ ବାରିକ, ଶ୍ରୀମନ୍ଦିର ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଏବଂ ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଅତିଥି କଳାକାର ରୂପେ ରୋଜି ସ୍ୱାଇଁ, ରୋଜାଲିନ ସୁନ୍ଦରାୟ ଏବଂ ସାଥୀ କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ସମବେତ ଦର୍ଶକମାନଙ୍କୁ ମୁଗ୍ଧ କରିଥିଲେ। ପୁରୀ ଡ୍ୟାନ୍ସ ଏକାଡେମୀର ଶିକ୍ଷାର୍ଥୀମାନେ ବିଷ୍ଣୁ ବନ୍ଦନା, ଶୁକ୍ଳାମ୍ବରମ, ଶାନ୍ତାକାରମ, କୃଷ୍ଣମ ଶରଣମ, ଜଗନ୍ନାଥାଷ୍ଟକମ ଏବଂ ଶ୍ରୀ ଜଗନ୍ନାଥ ଆଦି ନୃତ୍ୟ ପରିବେଷଣ କରିଥିଲେ। ଅନୁଷ୍ଠାନ ପକ୍ଷରୁ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଙ୍କୁ କୋକିଳପ୍ରଭା ଦେବଦାସୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଗୁରୁ ଲିଙ୍ଗରାଜ ବେହେରା ସ୍ମୃତି ସମ୍ମାନରେ ସମ୍ମାନିତ ହୋଇଥିଲେ ନୃତ୍ୟଶିଳ୍ପୀ କୃଷ୍ଣ କୁମାର ଦାସ। ଏତଦ୍ ବ୍ୟତୀତ ମାଧବ ଶ୍ରୀନନ୍ଦନ ସାହୁଙ୍କୁ ବିଜୟଲକ୍ଷ୍ମୀ ସ୍ମୃତି ସମ୍ମାନ, ଦୁର୍ଗା ପ୍ରସାଦ ପାଣ୍ଡେଙ୍କୁ ତନୁଶ୍ରୀ ପଣ୍ଡା ସ୍ମୃତି ସମ୍ମାନ, ଦେବାଶିଷ ଦାସଙ୍କୁ ଶ୍ୟାମସୁନ୍ଦର ପାଣ୍ଡେ ସ୍ମୃତି ସମ୍ମାନ, କୁମାରୀ ଅଙ୍କିତା କାନୁନଗୋଙ୍କୁ କୃଷ୍ଣାରାମ ଖୁଣ୍ଟିଆ ସ୍ମୃତି ସମ୍ମାନ ଓ କୁମାରୀ କବିତା ପରିଡ଼ାଙ୍କୁ ନୃତ୍ୟାଞ୍ଜଳି 2024 ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଭା କାର୍ଯ୍ୟ ପରିଚାଳନା କରିଥିଲେ ରୋଜାଲିନ ମହାନ୍ତି ଓ ସୁସ୍ମିତା ମିଶ୍ର। ଅନୁଷ୍ଠାନର ସମ୍ପାଦକ ଗୁରୁ ନାରାୟଣ ପାଣ୍ଡେ ଧନ୍ୟବାଦ ଅର୍ପଣ କରିଥିଲେ।
ମହାପ୍ରଭୁଙ୍କ ଆଜ୍ଞାରେ ହିଁ ସମ୍ଭବ। କୁହାଯାଏ, ମହାପ୍ରଭୁଙ୍କୁ ପାଟ ବସ୍ତ୍ରଟିଏ ପିନ୍ଧେଇବାରେ ଯେତିକି ପୁଣ୍ୟ।
शुक्लाम्बरधरं विष्णुं शशिवर्णं चतुर्भुजम्। शुक्लाम्बरधरं विष्णुं शशिवर्णं चतुर्भुजम्। शुक्लाम्बरधरं विष्णुं शशिवर्णं चतुर्भुजम्। प्रसन्नवदनं ध्याये।